କଳିଯୁଗରେ ମନୁଷ୍ୟ ଶରୀର ପାଇବାଟା ବଡ଼ ଦୁର୍ଲଭ, ସହଜ ସୌଭାଗ୍ୟରେ କେବେ ହେଲେ ପ୍ରାପ୍ତ ହୁଏନି। ବଡ଼େ ଭାଗ ମନୁଜତନ ପାୱା, ରାମଚରିତ ମାନସରେ କହିଛନ୍ତି କି ବଡ଼େ ଭାଗ ମନୁଜତନ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ବଡ଼େ ଭାଗ ମନୁଜତନ ପାୱା। ସେଇମାନେ ବଡ଼ ସୌଭାଗ୍ୟବାନ ଜୀବାତ୍ମା ଯେଉଁମାନଙ୍କୁ କଳିଯୁଗରେ ଗୋଟେ ଗୋଟେ ମନୁଷ୍ୟ ଶରୀର ମିଳିଛି। ତାପରେ ପୁଣି ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ। ଅନ୍ୟ କୋଉ ଜାଗାରେ ଶରୀର ମିଳିବାଟା ଆମେରିକାରେ, ଜାପାନରେ, କାନାଡ଼ାରେ, ଇଂଲଣ୍ଡରେ ଅଲଗା କଥା। ଭାରତ ଭୂମିରେ ଗୋଟେ ମନୁଷ୍ୟ ଶରୀର ମିଳିବାଟା ସହଜ ସୌଭାଗ୍ୟ ନୁହେଁ। କିନ୍ତୁ ଆଜିକାଲି ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା ହେଉଛି ଯେ ଆମ ଭାରତ ଭୂମିରେ ଜନ୍ମ ନେଇଥିବା ଲୋକ ଗୁଡ଼ା ଦୌଡ଼ିବାକୁ ଯାଉଛନ୍ତି ସେଠିକି, ଆମେରିକା ଆଡ଼େ ଯିବାକୁ ଇଚ୍ଛା କରୁଛନ୍ତି। ଶାସ୍ତ୍ର କିନ୍ତୁ କହିଛନ୍ତି ଦେବତାମାନେ ମଧ୍ୟ ଗୋଟେ ଗୋଟେ ମଣିଷ ଶରୀର ଚାହାନ୍ତି ଭାରତ ଭୂମିରେ। ଅହୋ ଅମୀଷାಂ କିମୁକାରି ଶୋଭନಂ ପ୍ରସନ୍ନମେଷାಂ ସୁଦିତ ସ୍ୱୟଂ ହରିଃ ଜୈର ଜନ୍ମଲବ୍ଧ ନୃଷୁ ଭାରତ ଆଜେ। ଦେବତାମାନେ ପଚାରନ୍ତି, କହନ୍ତି ପ୍ରଭୁ ଏଇ ଯେଉଁ ଜୀବାତ୍ମା ମାନେ 5 ଫୁଟିଆ ଗୋଟେ ଗୋଟେ ମଣିଷ ଶରୀର ପାଇଛନ୍ତି, ଖିଆପିଆ କରିକି ବୁଲୁଛନ୍ତି ଭାରତର ଅଗଣାରେ, ଏମାନେ କିମ୍ ଅକାରୀ ଶୋଭନନ୍ତେ, ସେମାନେ ଏମିତି କ'ଣ ପୁଣ୍ୟ କାର୍ଯ୍ୟ ତାଙ୍କ ଜୀବନ କାଳରେ କଲେ ଯେ ଗୋଟେ ଗୋଟେ ମଣିଷ ଶରୀର ଭାରତ ଭୂମିରେ ମିଳିଗଲା। କ'ଣ ପାଇଁ? ଭାରତ ଭୂମିରେ ଜନ୍ମ ନେଲେ ଭଲ ଦୋକାନ ବଜାର ଆଜ୍ଞା କରିକି ଦିନକୁ 10,000 ଟଙ୍କା ରୋଜଗାର କରିହେବ। ସେଥିପାଇଁ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଆଜ୍ଞା ସ୍ପୃହାହୀନ ଆମକୁ ମିଳିଯାଆନ୍ତା କି କେମିତି? ଆମେ ସ୍ପୃହା କରୁଛୁ, ପ୍ରାପ୍ତି ପାଇଁ ଆଶା କରୁଛୁ। ତେଣୁ ଦେବତାମାନେ ମଧ୍ୟ ପ୍ରାର୍ଥନା କରନ୍ତି ଏଇ ମନୁଷ୍ୟ ଶରୀରଟାକୁ। କ'ଣ ପାଇଁ? ମନୁଷ୍ୟ ଶରୀର ଭାରତ ଭୂମିରେ ପାଇଲେ କମ୍ପ୍ୟୁଟର ଚଲେଇ ହେଉଛି ବୋଲି, ଅଡି ଗାଡ଼ି ଚଢ଼ି ହେଉଛି ବୋଲି, ସୁନ୍ଦର ପଦାରେ ଟାଇଲ ଆଉ ମାର୍ବଲ ଲଗେଇକି ଭଲ ଫିଟିଂ ଘର ଖଣ୍ଡେ କରିପାରିଛନ୍ତି ବୋଲି, ଆଉ ଭଲ ଚାକିରି ଖଣ୍ଡେ କରିକି ପୁଅ ଝିଅଙ୍କୁ ଭଲ ଚାକିରି ବାକିରି କରିକି ଆମେରିକା ପଠେଇ ପାରୁଛନ୍ତି ବୋଲି। କ'ଣ ପାଇଁ ଦେବତାମାନେ ମଧ୍ୟ ଚାହୁଁଛନ୍ତି ଯେ ଏଇଭଳିଆ ମାନୁଷ୍ୟ ଶରୀର ଭାରତ ଭୂମିରେ ବାବାରେ ବାବ ବଡ଼ ଦୁର୍ଲଭ, ଆମକୁ ମିଳନ୍ତା କି ବୋଲି ପ୍ରାର୍ଥନା କରୁଛନ୍ତି। ହେଲେ କ'ଣ ପାଇଁ କହିଲେ? କହିଲେ ମୁକୁନ୍ଦ ସେବୋ ପୈକಂ ସ୍ପୃହାହୀନ। ମୁକୁନ୍ଦଙ୍କର ସେବା କରିବାର ଯୋଉ ଉପାୟ ସ୍ୱରୂପ ଏଇ ଶରୀରଟା ମିଳିଛି। ତେଣୁ ସଜ୍ଜନ, ଏଇ ଶରୀରଟା ସତରେ କୋଉ କାମ ପାଇଁ ମିଳିଛି କହିଲେ? ଆମର ଜଣେ ଯୁବକ ଭାଇ, ତାଙ୍କ ଘରକୁ ମୁଁ ଯାଇଥିଲି, ସେ ବଡ଼ ଫ୍ୟାକ୍ଟ୍ରି ଚଲେଇକି ରୋଜଗାର କରୁଛନ୍ତି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି ଯେଉଁଟା ଆମମାନଙ୍କ ପାଇଁ ମଧ୍ୟ ଶ୍ରବଣୀୟ ଆଉ ଚିନ୍ତନୀୟ ବିଚାରଣୀୟ। ମୁଁ କହିଲି ଭାଇ, ଯିଏ ଗୋଟେ ଗାଡ଼ିବାଲା ଟ୍ୟାକ୍ସି ଡ୍ରାଇଭର, ସିଏ ତାର ଗାଡ଼ିକି ଅଏଲିଂ କରୁଛି, ମେଣ୍ଟେନାନ୍ସ କରୁଛି, ତେଲ ପକାଉଛି, ତାର କିଛି ଅଏଲ୍ ଯେଉଁ ଯାହା ବ୍ରେକ୍ ଅଏଲ୍ ହଉ କି ଗିଅର ଅଏଲ୍ ସବୁ ପକାଉଛି, ଟାୟାର ବଦଳିଗଲା, ଟାୟାର ଖାଇଗଲା, ଟାୟାର ପକାଉଛି, ଗ୍ୟାରେଜରେ ରଖୁଛି, ଧୁଆ ଧୁଇ କରିକି ସଫାସୁତୁରା କରି ରଖୁଛି। କ'ଣ ପାଇଁ? ଦିନକୁ ତାକୁ ଗାଡ଼ି ଚଲେଇକି 1000 ଟଙ୍କା ମିଳିଲେ 500 ଟଙ୍କା ଗାଡ଼ି ମେଣ୍ଟେନାନ୍ସରେ ଦେଉଛି, ଆଉ 500 ଟଙ୍କା ତାର ପରିବାର ଚଳାଉଛି। ଅର୍ଥାତ୍ ଗୋଟେ ଟ୍ୟାକ୍ସି ଡ୍ରାଇଭର ତାର ଗାଡ଼ିଟାକୁ ସେ ଯେଉଁ ମେଣ୍ଟେନ୍ କରୁଛି, ତାର ଆଉଟପୁଟ୍ ହେଉଛି 500 ଟଙ୍କା ବାହାରିଲା, ତା ପରିବାର ଚଳେଇଲା। ଯଦି 500 ଟଙ୍କା ଆଜ୍ଞା ତାର ଆଉଟପୁଟ୍ ପର୍ପସ୍ ସାଧନ ହେବନି, ତାର କାର୍ଯ୍ୟ ସାଧନ ହେବନି, ଘର ପରିବାର ଚଳାଇବା ପାଇଁ 500 ଟଙ୍କା ନ ମିଳିବ ଆଜ୍ଞା, ସିଏ ଗାଡ଼ିଟାକୁ ମେଣ୍ଟେନ୍ କରିବ? କରିବ କି 500 ଟଙ୍କା ଖର୍ଚ୍ଚ କରିବ? କରିବନି। ଏବେ ପ୍ରଶ୍ନ ହେଉଛି ଆମ ପାଇଁ, ଗଡ୍ ଗିଫ୍ଟ ଏଇ ଯେଉଁ ଇଞ୍ଜିନଟାକୁ, 6 ଫୁଟିଆ ଶରୀରଟାକୁ ଆମ ମା ବାପା ବନ୍ଧୁବାନ୍ଧବ ସହିତ ଆମେ ନିଜେ ପୁରା ଖଟି ଖଟିକି 8 ଘଣ୍ଟା ସରକାର ପାଖରେ କିଏ ଖଟିଲା, କିଏ କମ୍ପାନୀ ପାଖରେ ଖଟିଲା, ନହେଲେ କିଏ ଦୋକାନ ବଜାର କରି ଖଟିକି ତାକୁ ପଇସା ଆଣିଲା ପରେ ଅଧା ପଇସା ତ ନାହିଁ, ପୁରା ପଇସା ଆଜ୍ଞା ଲଗାଉଛନ୍ତି ଏଇଟାକୁ ମେଣ୍ଟେନ୍ କରିବା ପାଇଁ। 3 ଥର ଗାଧଉଛନ୍ତି, 3 ଥର ଖୁଆଉଛନ୍ତି, ଶୀତ କପଡ଼ା, ଶୀତ ହେଲା ଶୀତ କପଡ଼ା ପିନ୍ଧଉଛନ୍ତି, ଖରା ହେଇଗଲା ଆଜ୍ଞା ଏସି ରୁମ୍ ତିଆରି କରୁଛନ୍ତି, କେବଳ ଏଇ ମେସିନ୍ଟା ପାଇଁ ଆଜ୍ଞା। ମେଣ୍ଟେନ୍ କଲେ 80 ବର୍ଷ ହେଲାଣି, 60 ବର୍ଷ ହେଲାଣି, ଇଏ ଆପଣଙ୍କୁ ଆଉଟପୁଟ୍ କ'ଣ ଦେବ, କ'ଣ ଆଜି ପର୍ଯ୍ୟନ୍ତ ଦେଇଛି? ଏତେ ବଢ଼ିଆ ସୁନ୍ଦର ମେସିନ୍ଟାକୁ, ରକ୍ତ ମାଂସ ହାଡ଼ ମଳମୂତ୍ର ଅସ୍ଥି ମଜାରେ ତିଆରି ମେସିନ୍ଟାକୁ 50 ବର୍ଷ ହେଲା ଆଜ୍ଞା ଖଟି ଖଟିକି ଯେଉଁ ମେଣ୍ଟେନ୍ କରୁଛନ୍ତି, କୋ ପର୍ପସରେ କହିଲେ? ଇଏ କ'ଣ ଆପଣଙ୍କର ପର୍ପସ ସାଧନ କରିଛି ଆଉ କରିବ? କୋ ପର୍ପସରେ ଆମେମାନେ ବଞ୍ଚିଲେ ଆଉ ମେସିନ୍ଟାକୁ ମେଣ୍ଟେନାନ୍ସ କରୁଛେ? ଚାହେ କିଏ ଆଇଏଏସ୍ ହଉ, ଚାହେ କିଏ ଧନୀ ହଉ, ଚାହେ କିଏ ଗରିବ ହଉ, ଆମେ ମଣିଷ ଶରୀର ପାଇଥିବା ସବୁ ମଣିଷମାନେ କିଏ ପୁଅ ଝିଅ ଉପରେ ଡିପେଣ୍ଡେଣ୍ଟ ହେଇକି ହେଉଛି ହଉ, ମେଣ୍ଟେନ୍ କରୁଛେ। ମେଣ୍ଟେନ୍ ଛଡ଼ା ଆଉ କିଛି କରୁଛନ୍ତି? କିଡ଼ନୀ ନା କିଣିକି ଆଣିଛନ୍ତି କିଏ? ହାର୍ଟ କିଏ କାଠୁ କିଣିକି ଆଣିଛ ଆଜ୍ଞା? ଘର ଦୁଆର ଆପଣଙ୍କ ବାପା କରିଥିଲା ଖପର ଛାଉଣି, ଆପଣ ପକ୍କା କଲେ ଆଜ୍ଞା। ଆପଣ ଗଲା ପରେ ଆପଣ ପୁଅ ବାଡ଼େଇକି ଡୋଜର ଲଗେଇକି ଭାଙ୍ଗିବ, ସେଠି ଆଉ ଗୋଟେ କ'ଣ କରିବ ଘର ଆଜ୍ଞା? କେମିତି ଘର ତାକୁ ଯେମିତି ବଙ୍ଗଳା ଦରକାର, ପଇସା ରୋଜଗାର କଲେ କରିବ। ଆପଣଙ୍କ ବାପା ନହେଲେ ସାଇକେଲରେ ଯାଉଥିଲେ, ଆପଣ ବାଇକ୍ ଖଣ୍ଡେ କିଣିଲେ, ଆପଣ ପୁଅ ଦେଖିବ ଅଡି କାର୍ ଚଢ଼ିବ, ବିକିଦେବ ସବୁ। ତେଣୁ ମେଣ୍ଟେନ୍ କରିବା ପାଇଁ ସିଏ ଯେମିତି କରୁଥିଲେ ଆପଣ କେମିତି କରୁଛନ୍ତି ସେଇଟା ପ୍ରଶ୍ନ ନୁହଁ। ଆମେ ସମସ୍ତେ ମେଣ୍ଟେନ୍ କରୁଛେ, କୋ ପର୍ପସ ସାଧନ କରୁଛେ କହନ୍ତୁ କ'ଣ ଆଜ୍ଞା? ବୁଝିପାରିଲେ ମୋର ପ୍ରଶ୍ନ? 60-70 ବର୍ଷ ହେଲା ଆମେ ମେଣ୍ଟେନ୍ କରିଚାଲିଛେ ଶରୀରକୁ, କ'ଣ ପର୍ପସରେ ଇଏ ଆମର ଅଛି, କୋ ପର୍ପସରେ ସାଧନ କରିବ ଆମକୁ ସେ ପିକ୍ଚର ଆଉ କିଛି କହିପାରିଲେ? କହିଲେ ଆଜ୍ଞା ଆଉ ମେଣ୍ଟେନ୍ କ'ଣ, ଆଉ ଜନ୍ମ ହେଲୁ ବଞ୍ଚିଲୁ ଆଉ ଖାଇବୁ ପିଇବୁ, ଆଉ ତାର ତ ଏଥିପାଇଁ ତ ଖଟିଲୁ ଆଣିଲୁ, 3 ଟାଇମ୍ ଖାଇବାକୁ ମିଳିବ, ନ ଖଟିଲେ ଖାଇବା ମିଳିବ କ'ଣ? ମୁଁ କହିଲି ବାବା ଡ୍ରାଇଭର ମଧ୍ୟ ତା ଗାଡ଼ି ଖାଲି ଖାଇବାକୁ ଦେବାକୁ ହେଇଗଲେ ସେ ଗାଡ଼ି ଚଲେଇବ କି? ତା ଘର ଚଳେଇବାକୁ 500 ଟଙ୍କା ଦରକାର, ଗାଡ଼ି ଚଲାଉଛି, ଗାଡ଼ି ମେଣ୍ଟେନ୍ କରୁଛି। ଭାଇ ଏବେ ସେଟା ଦିଅ ନିଆ କିଛି କରନି, ବସ କଥା ଶୁଣ। କଥା ଶୁଣିବା ପାଇଁ ଏତେ ନାଟ, ଲାଇଟ୍ ଲାଗିଲା, ଗୋଖୀ ବାବାଙ୍କ ସ୍ମୃତି ବୋଲି କହିକି କଥା ଶୁଣିବା ପାଇଁ ସବୁ କଲେ। କଥା ଶୁଣିଲା ବେଳକୁ ଗୁଡ଼ାଏ ସଂସ୍ଥାରେ ମୁଁ ଦେଖିଛି ଏମିତି ଶୁଣୁଥାନ୍ତି। ବସନ୍ତୁ ଆପଣ ସାମ୍ନାରେ ବସ, କଥା ଶୁଣ, ମୁଁ ଯାହା କହୁଛି। ଏଠି ସାମ୍ନାରେ ବସ। ମୁଁ ଆସିନି ଆପଣଙ୍କୁ ଟିକେ 2-4 ହଜାର ନେଇକି ତାପରେ ଯିବି, ଆମ ପରିବାର ପିଲା ଛୁଆ ଅଛନ୍ତି, ତାଙ୍କ ପିଲା ପଟାଣ ପେଶିବା ପାଇଁ ମୋ ପର୍ପସ ନୁହଁ କି ଆସିକି କଥା କହିବି ଆଉ 2000 ମିଳିଲା ତ ଧର ଚାଲ। ଆମ ପର୍ପସ ମଧ୍ୟ ହେଉଛି ଏଇ ଜାଗାରେ କଥା ଭାଗବତ କାହିଁକି ପଢ଼ିବା, କାହିଁକି ପଠନୀୟ, ସେ ଜିନିଷଟାକୁ କିଏ ବୁଝିବା ପାଇଁ, ବୁଝେଇବା ପାଇଁ କେବଳ ଆମେ ଆସିଛୁ। ତେଣୁ ଆମର ବିଚାର ହେଉଛି ମେଣ୍ଟେନ୍ କାହିଁକି କରୁଛେ ଶରୀରକୁ, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରୁଛେ? ମୁଁ ତ କହିବି, ଆପଣ ଟିକେ କୁହନ୍ତୁ କ'ଣ ପାଇଁ ମେଣ୍ଟେନ୍ କରୁଛନ୍ତି? 60-70 ବର୍ଷ ହେଲାଣି ଆଜ୍ଞା, ସରକାର ଆଜ୍ଞା ଖଟିଛନ୍ତି ଆଜ୍ଞା। ଆମେମାନେ ସମସ୍ତେ ଯେଉଁମାନେ ସରକାରୀ ଚାକିରି କରିଥିବେ, ଉପର ସିନିୟର ଅଫିସରକୁ ଆଜ୍ଞା ଆଜ୍ଞା କହିକି ଖଟିଲେ, ମାସକୁ 30,000 40,000 ମିଳିଲେ, ଘର ପରିବାର ଚଳିକି ଗୋଟେ ଶରୀର କିଏ 4ଟା ଶରୀର କିଏ 5ଟା ଶରୀର ମେଣ୍ଟେନ୍ କଲେ। କିନ୍ତୁ କାହିଁକି ମେଣ୍ଟେନ୍ କରୁଛ, କ'ଣ ଇଏ ଆଉଟପୁଟ୍ ଦେବ? ଆଉଟପୁଟ୍ ତ କେବଳ ମଳମୂତ୍ର ତ୍ୟାଗ କରୁଛି, ଆଉଟପୁଟ୍ ନହେଲେ ପସିନା ଛୁଟଉଛି, କ'ଣ ଆଉଟପୁଟ୍ ଦେଉଛି ଆଜ୍ଞା? ସଫା କରିକି ଆଇରନ୍ ଦେଇକି ଶରୀରକୁ ପିନ୍ଧେଇବେ କପଡ଼ା, 2 ଘଣ୍ଟା ପରେ ରିଟର୍ନ ଦେଲା ବେଳକୁ ମଇଳା କପଡ଼ା ଫେରୁଛି ଆଜ୍ଞା। ହେଲେ କ'ଣ ପାଇଁ ଏତେ ଶରୀର ଯତ୍ନ ନେଇ ତାକୁ ମେଣ୍ଟେନ୍ କରୁଛେ, ପଛରେ କ'ଣ କାରଣ କିଏ କହିପାରିବେ? ମେଣ୍ଟେନ୍ କରିବା ଆଜ୍ଞା କାରଣ ଆମକୁ ଜଣା ନାହିଁ ବୋଧେ, କିନ୍ତୁ ଖାଲି ବଞ୍ଚି ଚାଲିଛେ, ଖାଇ ଚାଲିଛେ, ପିଇ ଚାଲିଛେ, ରହି ଚାଲିଛେ, ଗାଡ଼ିରେ ଗଡ଼ି ଗଡ଼ି ଗଡ଼ିକି ଯାଉଛେ ବାବାର, କିନ୍ତୁ କାହିଁକି କରୁଛେ କିଛି ଜଣା ନାହିଁ। ଦିଶାହୀନ ଗତି। ତେବେ କ'ଣ ପାଇଁ ଭାଗବତ କହୁଛନ୍ତି ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଶରୀରଟା ମିଳିଛି ଆଜ୍ଞା କେବଳ ହରିଭଜନ କରିବା ପାଇଁ। ଟ୍ୟାକ୍ସି ଡ୍ରାଇଭର ଯେମିତି ଗାଡ଼ି ଚଲାଉଛି କେବଳ ତାର ପରିବାର ପ୍ରତିପୋଷଣ କରିବା ପାଇଁ, ଗାଡ଼ି ମେଣ୍ଟେନ୍ କରିବା ତାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ପରିବାର ପ୍ରତିପୋଷଣରେ ତାର ପର୍ପସ ସାଧନରେ ସହାୟକ ହେଉଛି ବୋଲି ଗାଡ଼ିଟାକୁ ଚଲାଉଛି। ସେମିତି ଆଜ୍ଞା ଏ ଶରୀରର ଉଦ୍ଦେଶ୍ୟ ହେଉଛି କେବଳ ଭଜନ କରିବା। ଏଇଟା ହରିଭଜନରେ ସହାୟକ ହେବ ବୋଲି ଆର ମେଣ୍ଟେନାନ୍ସ।